କହ୍ନେଇ ଦାସର ମା। ନାଇଁ ବାବୁ, ଇଏ କେବେ ମୋ ମା ହେଇପାରେ ନା। ମୋ ମା ହାତରେ ଶଙ୍ଖା ନଥିଲା ବୋଲି ମୁଁ ଆଜି ଆୱାରା। ମୋ ମା ମଥାରେ ସିନ୍ଦୁର ନଥିଲା ବୋଲି ମୁଁ ଆଜି ଗୋଟେ ଲାୱାରିସ। ମୋ ମା କୁଆଁରୀ ବେଳେ ଦେହ ଦାନ କରି ଅନ୍ତଃସତ୍ତ୍ୱା ହେଇଥିଲା ବୋଲି ଅବୈଧ ସନ୍ତାନର ଷ୍ଟାମ୍ପ ଦିଆ ଜାରଜ ଏ କହ୍ନେଇ ଦାସ।
ନାଇଁ ନାଇଁ ରେ କାହ୍ନା, ତୁ ମୋ ପୁଅ, ତୁ ମୋ ଜନ୍ମ କଲା ପୁଅ।
ଶୁଣିବୁ ତା ଜୀବନ କାହାଣୀ? ତାହେଲେ ଶୁଣ।
ଜୀବନରେ ଜୀବନ ତୋର ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ।
ତାମାନେ ତୁ ମୋ
ଆହୁରି ଅବିଶ୍ୱାସ କରୁଛୁ? ଅବିଶ୍ୱାସ କରୁଛୁ ନା? ତାହେଲେ ଦେଖ, ତୋ ଡାହାଣ ପଟ ଛାତିରେ ଗୋଟେ କଳା ଯାଇ ଅଛି, ଠିକ ଯେମିତି କହ୍ନେଇ ଠାକୁରଙ୍କ ବଇଁଶୀ ପରି ଦେଖିବାକୁ।
ତାମାନେ ମୁଁ
ଜାରଜ ନୁହେଁ କି ଅଣବାପୁଆ ବି ନୁହେଁ।
ମୋର ବାପା ଅଛନ୍ତି।
ହଁ, ଆରେ ସେ ତତେ ଦେଖିବାକୁ ପାଗଳଙ୍କ ପରି ହେଉଛନ୍ତି।
ହଁ।
କେହି ପଦ କଥା ଭିତରେ ସେ ତୋ ନାଁକୁ 100 ଥର କହିଛନ୍ତି। ଚାଲ, ଆମେ ଯିବା, ଚାଲ।
ହଁ ମା।
ତୁ ତୋ ବାପାଙ୍କୁ ଦେଖିବୁ, ସେ ବି ତତେ ଦେଖିବେ। ଟିକେ ଡେରି ହେଇଗଲେ ନା ତୁ ତାଙ୍କୁ ଦେଖିପାରିବୁ ନା ସେ ତତେ ଦେଖିପାରିବେ।
ହଁ, ଡେରି କରନା, ଶୀଘ୍ର ତୋ ବାପାଙ୍କ ପାଖକୁ ଯା। ଭଗବାନ କରନ୍ତୁ ସେ ତୋ ବାପାଙ୍କ ଠିକଣା ଯେମିତି ନ ଜାଣିପାରନ୍ତି, ତା ନହେଲେ ସେ ଶୈତାନ ଗୁଡାକ ତୋ ବାପାଙ୍କୁ ମାରିଦେବେ।
ଏ ବାବୁ, ସିଏ ଆଉ କାହା ବାପା ନୁହଁ, ସିଏ ଇଏ କହ୍ନେଇ ଦାସର ବାପା। ମୋ ବାପାକୁ ମାରିବା ତ ଦୂରର କଥା, ମୋ ବାପାକୁ ଯିଏ ଆଖି ଉଠେଇ ଚାହିଁବ ତା ଆଖିକି ମୁଁ ତାଡ଼ି ଆଣିବି। ଶଳା ମୋ ବାପା ଦେହରେ ଯିଏ ହାତ ଦବ ତା ହାତକୁ ମୁଁ 70 ଖଣ୍ଡ କରିଦେବି। ନାଇଁ ବାବୁ, ମୋ ବାପାକୁ କେହି ମାରିପାରିବେନି। ମୋ ବାପା ଆଉ ଏକା ନୁହଁ ବାପୁ, ମୋ ବାପା ପାଖରେ ତା ପୁଅ ଅଛି। ମୋ ବାବୁ, ମା, ମୋ ବାପା କିଏ? ବାପା ତାଙ୍କ ନାଁ କଣ?
ତୋ ବାପାଙ୍କ ନାଁ ଗୋପାଳ ଦାସ।
ଗୋପାଳ ଦାସ। ସେ ଦେଖିବ କେମିତି?
ଆରେ ଗଲେ ତୁ କଣ ଦେଖିଲୁ ଯେ ଏମିତି ବ୍ୟସ୍ତ ହେଇ ପଡୁଛୁ?
ରକ୍ତ ରକ୍ତର ସମ୍ପର୍କ, ରକ୍ତ ରକ୍ତକୁ ଡାକୁଛି, ବ୍ୟସ୍ତ ହବନି କେମିତି?
ଓହୋ, ତମେ ବୁଝୁନ କାହିଁକି? ମୁଁ ପଚାରୁଛି, ସେ ଦେଖିବ କେମିତି? ଡେଙ୍ଗା ନା ଗେଡା, କଳା ନା ଗୋରା, ମୋଟା ନା ପତଳା, ସେ ଦେଖିବ କେମିତି?
ତମର ଏମିତି ଅବସ୍ଥା କିଏ କରିଛି? କିଏ ତମର ଏମିତି ଅବସ୍ଥା କରିଛି?
ଆରେ ପଚାରୁଛୁ କଣ? ମେଡିକାଲ ଯିବା, ଚାଲ ଚାଲ ମେଡିକାଲ।
କିଛି ଲାଭ ହବନି, ମୁଁ ଆଉ ବଞ୍ଚିବିନି। ଶୈତାନ ଗୁଡାକ ମତେ ହାଣି ପକେଇଛନ୍ତି।
କିଏ ସେମାନେ?
କିଏ ଆଉ, ସେଇ ଦୁର୍ଯ୍ୟୋଧନର ପୋଷା ଗୁଣ୍ଡା। ଶାନ୍ତି, ମୁଁ ତୁମ ପାଖକୁ ଫୋନ କରିଥିଲି ଶାନ୍ତି, ହେଲେ କେହି ଜଣେ ମତେ କହିଲେ ତମେ ଏ ଆଶ୍ରମକୁ ଚାଲି ଆସିଛ ବୋଲି। ତେଣୁ ଏ ଅବସ୍ଥାରେ ମୁଁ ଏଠିକି ଚାଲି ଆସିଛି।
ହଁ, ତମ କଥା ମାନେ ମୁଁ ସେଦିନ ଆମ ପୁଅକୁ ଏଇ ଆଶ୍ରମରେ ଛାଡ଼ି ଦେଇ ଯାଇଥିଲି। ମୁଁ ମୋ ପୁଅ ପାଖକୁ ଆସିଥିଲି।
ଶାନ୍ତି, ଟିକେ ଦେଖିବି ଶାନ୍ତି।
ହଁ, ତମେ ଦେଖିବ ଏ ଧନ। ଆରେ, ସେପଟେ ତ ମୁହଁ ବୁଲେଇ ଛିଡା ହେଇଛୁ କଣ? ତୁ ପୁରା ବାପାଙ୍କୁ ଦେଖିବା ପାଇଁ ପାଗଳଙ୍କ ପରି ହଉଥିଲୁ। ଆରେ ଦେଖ, ଏଇ ତ ବାପା।
ଆରେ ବାପା, ତୁ ମତେ ଘୃଣା କରୁଛୁ? ବିଶ୍ୱାସ କର, ମୁଁ ଖୁନି ଆସାମୀ ନୁହଁ। ମୋରି ସାମ୍ନାରେ ସେମାନେ ମୋ ମାଲିକ ନବ ମିଶ୍ରକୁ ମାରିଦେଲେ, ମତେ ବି କିଣିବାକୁ ଚେଷ୍ଟା କରିଥିଲେ। ମୁଁ ସେମାନଙ୍କ କଥା ରାଜି ନେବାରୁ ମତେ ଫସେଇ ଦେଇଛନ୍ତି ରେ। ତୁ ମତେ ବିଶ୍ୱାସ କର ରେ ବାପା, ତୋ ବାପା ଗରିବ ଡ୍ରାଇଭର ହେଇପାରେ, ହେଲେ ମଣିଷ ମାରିନି କି ଖୁନି ଆସାମୀ ନୁହଁ। ଏ ବାପା, ମୁଁ ଆଉ ବେଶୀ ସମୟ ବଞ୍ଚିବିନି ରେ। ସେମାନେ ପୁରା ମତେ ହାଣି ପକେଇଛନ୍ତି। ହେଲେ ମରିବା ପୂର୍ବରୁ ଥରୁଟିଏ ମତେ ବାପା ବୋଲି ଡାକେ, ମୋ କୋଳକୁ ଟିକେ ଆରେ ବାପା, ମୋ ପାପ ପୁଣିଆ ଧନ୍ୟ ହେଇଯାଉ। ଡାକ, ଡାକ ରେ ବାପା, ମତେ ବାପା ବୋଲି ଡାକ।
ଆରେ, ତତେ କଣ କିଛି ଶୁଭୁନି? କଣ ହେଇଛି ତୋର? ତୁ ଏମିତି ପଥରଙ୍କ ଭଳି ଛିଡା ହେଇଛୁ କଣ? ଏଇ, ତୋ ବାପା ପରା ତତେ ଡାକୁଛନ୍ତି। ଆରେ ଯାଉନୁ।